ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ମୋ ସ୍କୁଲ ତରଫରୁ 31/10/22ରେ ରହିଛି ଏବଂ 2560 ଟୁ ଅଲ୍ ଡିଓଙ୍କୁ ରହିଛି ଏଠି ସବମିସନ୍ ଅଫ୍ ସ୍କୁଲ ପ୍ରପୋଜାଲ୍ସ, ଯେଉଁଟାକି ମ୍ୟାଚିଂ ଗ୍ରାଣ୍ଟ ଟୁ ମଲ୍ଟିପ୍ଲିକେସନ୍ ଆସିବ। 37ତମ ମିଟିଂରେ ଡିସାଇଡ଼୍ ହେଇଛି। I am glad to inform you that next meeting of the Executive Council MSAP, ତ ମୋ ସ୍କୁଲ ଅଭିଯାନର ନେକ୍ସଟ ଏକ୍ଜିକ୍ୟୁଟିଭ୍ 9 ନଭେମ୍ବର ବସିବାକୁ ଯାଉଛି। You are hereby requested to send the DLC approved school proposals for upper primary, primary and high school, higher secondary school ପାଇଁ ମଧ୍ୟ ରହିଛି। ମ୍ୟାଚିଂ ଗ୍ରାଣ୍ଟ ଛାଡ଼ିବା ପାଇଁ କୁହାଯାଇଛି ଡିଷ୍ଟ୍ରିକ୍ଟକୁ DLC approval ସହିତ ରହିବ। Cover sheet of the school project proposal along with the contributors name, address, contact number and identity proof. ତ ସେଠି କଭର ସିଟ୍ ସହିତ ଏମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆଡ୍ରେସ୍ ରହିବ ଏବଂ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ରହିବ ପ୍ରପୋଜ ସ୍କୁଲର, ପ୍ରୋଜେକ୍ଟ ସ୍କୁଲର resolution copy of the project school ମଧ୍ୟ ରହିବ। For civil work, pre stage photograph of the mentioned project. Civil work ପାଇଁ ମେନସନ୍ ପ୍ରୋଜେକ୍ଟର ପ୍ରିଭିୟସ୍ ଫଟୋଗ୍ରାଫ ଦିଆଯିବ। Recommendation letter signed by the district collector cum chairperson DLC along with proceeding of the DLC meeting ମଧ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି good news, Director of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 26,260, ଡେଟେଡ଼ ରହିଛି 31/10/22। Deputy Secretary to Government SME department ରହିଛି draft Odisha Secondary School Recruitment Rule ରହିଛି, ପଠାଯାଇଛି। In inviting a reference to the subject cited above, I am to submit herewith the revised draft Odisha Secondary Education Method of Recruitment and Condition of Service Rule 2020 with required completion for necessary action at your end. ତ necessary action ପାଇଁ ନେବା ପାଇଁ କୁହାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏପଟେ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଜି ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ 1957, ଡେଟ୍ ରହିଛି 26 ଅକ୍ଟୋବର 2022। ଅଲ୍ ଡିପାର୍ଟମେଣ୍ଟକୁ ରହିଛି, ଅଲ୍ ଆର୍ଡିସିଙ୍କୁ ରହିଛି, ଅଲ୍ କଲେକ୍ଟରଙ୍କୁ ମଧ୍ୟ ରହିଛି ଚିଠିଟି। ଏକ୍ସଟେନସନ୍ ହେଇଛି ଡେଡ଼ଲାଇନ୍ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର। ତ ଦେଖୁଛନ୍ତି କ୍ୟାଲେଣ୍ଡର ପର ଯାଇଛି 2021 1/1/21 ଟୁ 31/12/21, ଯେଉଁଟାକି ରହିଛି ଦେଖନ୍ତୁ 30 ନଭେମ୍ବର, 30 ନଭେମ୍ବର 2022 ସୁଦ୍ଧା କରିବା ପାଇଁ କୁହାଯାଇଛି। ଯେହେତୁ ଏଇଟା ଢିଲା ହେଇଛି, this may be brought to the notice of the concerned under their administrative control. Administrative କଣ୍ଟ୍ରୋଲରେ ତାଙ୍କୁ ନୋଟିସ୍ ଦେବା ପାଇଁ କୁହାଯାଇଛି। Response submission of the property return, the last date of submission of property return extend ହେଇଯାଇଛି 30 ନଭେମ୍ବର 2022 ପର୍ଯ୍ୟନ୍ତ। ଆନ୍ଦୋଳନକୁ ଓହ୍ଲାଇଲେ vocational trainer। Bhubaneswar, Vocational Trainers Association ପକ୍ଷରୁ ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ ହୋଇଛି। ରାଜ୍ୟରେ 1022 ସରକାରୀ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଘରୋଇ କମ୍ପାନୀ ମାଧ୍ୟମରେ ନିଯୁକ୍ତି ପାଇଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାନୀତି ଆଣିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ଆଦି ଚାକିରିରେ ବିଭିନ୍ନ ସର୍ତ୍ତାବଳୀ ପୂରଣ ବାବଦରେ ରହିଛି ଦାବି। ହାଇସ୍କୁଲରେ ପାଠପଢ଼ା ଠପ୍, ଆନ୍ଦୋଳନରେ ଧନ୍ଦାମୂଳକ ଶିକ୍ଷକ। ଗୋଟିଏ ପରେ ଗୋଟିଏ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଧନ୍ଦାମୂଳକ ଶିକ୍ଷାକୁ ପ୍ରାଥମିକତା ଦେଉଛନ୍ତି। ସ୍କୁଲ ସ୍ତରରୁ ପିଲାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଭୟ ସରକାର ପଦକ୍ଷେପ ନେଉଛନ୍ତି। ନୂଆ ନୂଆ ପାଠ୍ୟକ୍ରମ ମଧ୍ୟ ଖୋଲୁଛି। ଅଧିକରୁ ଅଧିକ ପିଲା ପଢ଼ିବାକୁ ଆଗ୍ରହ ଦେଖାଉଛନ୍ତି। ଜାତୀୟ ଶିକ୍ଷାନୀତିରେ ବି ଧନ୍ଦାମୂଳକ ଶିକ୍ଷା ସ୍ଥାନ ପାଇଛି। ଆଉ ଅନ୍ୟପଟେ ଧନ୍ଦାମୂଳକ ଶିକ୍ଷାର ହକ୍ ପାଇଁ ଏବେ ରାଜରାସ୍ତାରେ ରହିଛନ୍ତି ଶିକ୍ଷକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାରେ ଆନ୍ଧ୍ର ବିଇଡ଼ି ଆଉ କେତେ ଦିନ? ରାଜ୍ୟରେ ବିଇଡ଼ି ଓ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ଖୋଲୁ ବୋଲି ରହିଛି ଦାବି। ଆନ୍ଧ୍ରରେ ବିଇଡ଼ି ପରୀକ୍ଷା ସମୟ ଆସିଲେ ଓଡ଼ିଶାରୁ ଲକ୍ଷ ଲକ୍ଷ ପିଲା ବସ୍ ଓ ଟ୍ରେନ୍ ପରୀକ୍ଷା ଦେବା ପାଇଁ ଆନ୍ଧ୍ରକୁ ଯାତ୍ରା କରନ୍ତି। ଏ ବାବଦରେ ଆନ୍ଧ୍ରରେ ବିଇଡ଼ି ପାଠ୍ୟକ୍ରମ ଯୋଗାଇ ଦେଉଥିବା ଶିକ୍ଷାନୁଷ୍ଠାନ ଓଡ଼ିଶା ଛାତ୍ରଛାତ୍ରୀଙ୍କମାନଙ୍କ ପାଖରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ଆନ୍ଧ୍ରର ବିଇଡ଼ି ଶିକ୍ଷାନୁଷ୍ଠାନମାନେ ସେମାନଙ୍କ ଏଜେଣ୍ଟ ଦ୍ୱାରା ଓଡ଼ିଶାରେ ପ୍ରାୟ ସବୁ ସହରରେ ଆଡ଼ମିସନ୍ ସେଣ୍ଟର ଖୋଲି ପିଲାମାନଙ୍କୁ ଆଡ଼ମିସନ୍ କରାଉଛନ୍ତି। କେବେ କେଉଁ ପିଲାମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ କ୍ଲାସ୍ ନକରି ମଧ୍ୟ ପରୀକ୍ଷାରେ ସଫଳ ହେଉଛନ୍ତି ଏବଂ ଚାକିରି ପାଉଛନ୍ତି। ରାଜ୍ୟ ସରକାର କେବଳ ସ୍ୱୟଂଶାସିତ ମହାବିଦ୍ୟାଳୟମାନଙ୍କରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଖୋଲିବାକୁ ଅନୁମତି ଦେଇଛନ୍ତି। ମାତ୍ର ସେହି କୋର୍ସ ଗୁଡ଼ିକ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଦିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ପାଠ୍ୟକ୍ରମର ସମସ୍ତ ଖର୍ଚ୍ଚ ନିଜେ ବହନ କରି ରାଜ୍ୟ ସରକାର ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମରେ କୌଣସି ଖର୍ଚ୍ଚ ବହନ କରୁନଥିବା ବେଳେ ରାଜ୍ୟର ସ୍ଥାପିତ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଓ କେନ୍ଦ୍ର ସରକାରଙ୍କ ବିଶ୍ୱବିଦ୍ୟାଳୟ ଆୟୋଗ ଧାରା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ BA, BSc, BCom integrated BEd ଖୋଲିବାକୁ ଅନୁମତି ଦେଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଆସିଛି ସୁବ୍ରଜିତ ପ୍ରତିହାରୀଙ୍କ ପାଖରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ NPS ଟିଚରମାନଙ୍କର ରହିଛି discussion with different officers, DSC department officer in charge of honourable SMC grievance cell, CMC grievance cell, ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭିଆନ୍ସ ସେଲ୍ର ମୁଖ୍ୟଙ୍କ ସହିତ ଚିଫ୍ ସେକ୍ରେଟାରୀ ସାର୍ ଏବଂ ରେସ୍ପେକ୍ଟେଡ୍ କମିଶନର ମ୍ୟାଡ଼ାମ୍, ଆଡ଼ିସନାଲ୍ ସେକ୍ରେଟାରୀଙ୍କ ମଧ୍ୟ ରହିଛି। ଆଉ ଡିପାର୍ଟମେଣ୍ଟ ଆଡ଼ଭାଇଜର ସାର୍ ରିଗାର୍ଡ଼ିଂ ମଧ୍ୟ ରହିଛି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜିଏ ଅର୍ଡ଼ର, ଯେଉଁଟାକି 2004ରୁ 22 ପାଇଁ ୟୁନିଫର୍ମଲି କରିବା ପାଇଁ। Officer viewed that GA department order does not meant to demarcate among different batches. ଏଟା ଡିମାର୍କେଟ୍ କରିବା ପାଇଁ ନାହିଁ। ଟିଚର୍ସ ଏମ୍ପ୍ଲୟିଜ୍ 2013 କେବଳ ରହିଛି, ଉଚ୍ଛେଦ ହେଇଛି, ଆମ୍ବିଗୁଇଟି ଆସିବା ଆବଶ୍ୟକତା ନାହିଁ। ତ ଦେଖନ୍ତୁ ରହିଛି, esteemed Chief Secretary sir assured our team not to impatience. ସେମାନେ ଅଧୈର୍ଯ୍ୟ ହେବା ପାଇଁ ମନା କରିଛନ୍ତି। ତ ବିବ୍ରତ ମଧ୍ୟ ନ ହେବା ପାଇଁ କହିଛନ୍ତି, ପ୍ରୋବ୍ଲେମ୍ ସଲ୍ଭ ହେବ। Instructed all department secretaries to submit the number of employees teachers with batch. ତ ସେମାନେ ତଥ୍ୟ ମାଗିଛନ୍ତି ଶିକ୍ଷକମାନଙ୍କର ବ୍ୟାଚ୍ ସହିତ। To carry out this order very shortly director memo this GA order number all DO implementation ପାଇଁ ଆସିବ। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଇଁ, 2013 ପୂର୍ବମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତାପରେ ଡିପାର୍ଟମେଣ୍ଟରୁ କହିଛନ୍ତି ଯେ ପେ ଫିକ୍ସେସନ୍ ହେବ 6 ଇୟର୍ ସର୍ଭିସ୍ ପାଇଁ। ତ ସେଟା କେବଳ CS ସାର୍ଙ୍କର କ୍ଲାରିଟି ଆସିଲେ ଆମେ କରିପାରିବୁ। ଯିଏ ସେକ୍ରେଟାରୀଙ୍କ DO director will approach our officers to implement this order without any discrimination, without discrimination କରିବା ପାଇଁ କୁହାଯାଇଛନ୍ତି। ସେପଟେ ଆସୋସିଏସନ୍ ମଧ୍ୟ ଭାଇଟାଲ ରୋଲ୍ କରିଛନ୍ତି, SME ଡିପାର୍ଟମେଣ୍ଟକୁ ଅନରେବଲ୍ ମିନିଷ୍ଟରଙ୍କ ସହିତ କନସଲ୍ଟ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଛି SA 1 ସୂଚୀ ପ୍ରଥମରୁ ଅଷ୍ଟମ ପାଇଁ। ତ କହି ରଖିବୁ, ଏ ପ୍ରଥମରୁ ଅଷ୍ଟମ ପାଇଁ SA 1 ସୂଚୀ ଆସିଥିଲେ ବି, ତ ଦେଖନ୍ତୁ, ଏ ରହିଛି 25ରୁ 30 ମଧ୍ୟରେ, ଯେଉଁ ସମୟରେ କି 23ରୁ 30 ପର୍ଯ୍ୟନ୍ତ ରହିଛି ବୋର୍ଡ଼ ପରୀକ୍ଷା ଦଶମର। ତ ନିଶ୍ଚିତ ଭାବେ ଏଇଟା ହେଉଛି ସମ୍ଭବ ନୁହେଁ, କାହିଁକିନା ବୋର୍ଡ଼ ପରୀକ୍ଷା ଯେହେତୁ ରହୁଛି, ଡ୍ୟୁଟି ରହିବ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। EPFରେ ପଞ୍ଜୀକୃତ କର୍ମଚାରୀମାନେ କିମ୍ବା ବୀମା, ଜୀବନ ବୀମାର କେମିତି ଉଠାଇବେ ଫାଇଦା? ଆଜିକା ଦିନରେ ପ୍ରାୟ ସମସ୍ତେ ଜୀବନ ବୀମା ପଲିସି କିଣିଛନ୍ତି। LIC ଓ ଅନ୍ୟ କମ୍ପାନୀ ପରି EPF ମଧ୍ୟ ଏହାର ପଞ୍ଜୀକୃତ କର୍ମଚାରୀଙ୍କୁ ଜୀବନ ବୀମା କଭର ଦେଇଥାଏ। ଅନେକ ଲୋକ ଏହା ବିଷୟରେ ଅବଗତ ନୁହନ୍ତି, ଯେଉଁଥିପାଇଁ ସେମାନେ ଏହାର ଲାଭ ଉଠାଇ ପାରନ୍ତି ନାହିଁ। ଆମେ ଆପଣଙ୍କୁ କହିବୁ EPFO କିପରି କର୍ମଚାରୀଙ୍କ ଗ୍ରାଚୁଇଟି ଓ ପେନ୍ସନ୍ ସହିତ ବୀମା କଭର ପ୍ରଦାନ କରେ। 1976 ମସିହାରୁ EPFରେ ପଞ୍ଜୀକୃତ କର୍ମଚାରୀମାନଙ୍କୁ ବୀମା କଭର ଦିଆଯାଉଛି, କିନ୍ତୁ ସୂଚନା ଅଭାବରୁ ଅନେକ ଲୋକ ଏହି ସୁବିଧା ବିଷୟରେ ଜାଣନ୍ତି ନାହିଁ। ପଞ୍ଜୀକୃତ କର୍ମଚାରୀଙ୍କ EPFO କର୍ମଚାରୀ ଜମା ଲିଙ୍କ ବୀମା ସ୍କିମ୍ ଚଲାଇଥାଏ। ଏହି ସ୍କିମ୍ EPF ଓ EPS ସହିତ ଏକ ମିଶ୍ରଣ ଭାବରେ କାର୍ଯ୍ୟ କରେ। ଏହି ଯୋଜନାରେ ଯଦି ଚାକିରି ସମୟରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି MDM କଷ୍ଟ। ତ ଡାଲି ବାରିରେ କେମିତି କ'ଣ ରହିଛି ଦେଖନ୍ତୁ। 25 ଗ୍ରାମ ଡାଲି ରହିବ, 2 ଟଙ୍କା 50 କଷ୍ଟ ରହିଛି ପ୍ରାଇମେରୀ ପାଇଁ। 5 ଗ୍ରାମ ଏଡ଼ିବୁଲ୍ ଅଏଲ୍ 80 ପଇସା, 60 ଗ୍ରାମ ଭେଜିଟେବୁଲ୍ ଆଉ କଣ୍ଡିମେଣ୍ଟ ରହିଛି ଟଙ୍କେ 70। ଏପଟେ ଅପର ପ୍ରାଇମେରୀ ପାଇଁ ରହିଛି 30 ଗ୍ରାମକୁ 3 ଟଙ୍କା, 7.5 ଗ୍ରାମକୁ ରହିଛି ଟଙ୍କେ 20 ଏବଂ 100 ଗ୍ରାମକୁ ରହିଛି 3 ଟଙ୍କା 12। ଏବଂ ଫୁଏଲ୍ ପାଇଁ ଏଠି 50 ପଇସା ଏବଂ ଏଠି ଟଙ୍କାଟେ, ଯାହାକି ଡାଲିବାରି ପାଇଁ ରହିଛି 5 ଟଙ୍କା 25, 8 ଟଙ୍କା 32 ପ୍ରାଇମେରୀ ଅପର ପ୍ରାଇମେରୀ ପାଇଁ। ସୋୟାବାରି ରହିଛି 12 ଗ୍ରାମକୁ ଟଙ୍କେ 20, 25 ଗ୍ରାମକୁ ରହିଛି 2 ଟଙ୍କା 50, 5 ଗ୍ରାମକୁ 80 ପଇସା, 7.5 ଗ୍ରାମକୁ ରହିଛି ଟଙ୍କେ 20 ପଇସା, 60 ଗ୍ରାମକୁ ଟଙ୍କେ 70, 100 ଗ୍ରାମକୁ 3 ଟଙ୍କା 12 ଏବଂ 50 ପଇସା ରହିଛି ଫୁଏଲ୍, ଟଙ୍କାଟେ ରହିଛି ଫୁଏଲ୍। ଏବଂ ସୋୟାବାରି ପାଇଁ ପ୍ରାଇମେରୀ ପାଇଁ ରହିଛି 4 ଟଙ୍କା 20 ଏବଂ 7 ଟଙ୍କା 82 ରହିଛି ଅପର ପ୍ରାଇମେରୀ ପାଇଁ। ଅଣ୍ଡା ବାରି ଦିନ ରହିଛି, ଅଣ୍ଡା ରହିଛି ଏକ ଗୋଟେକୁ 5 ଟଙ୍କା ଏବଂ ଗୋଟେକୁ 5 ଟଙ୍କା। 5 ଗ୍ରାମ ରହିଛି 80 ପଇସା, 7.5 1 ଟଙ୍କା 20, 60 ଗ୍ରାମକୁ ଟଙ୍କେ 70 ଏବଂ 3 ଟଙ୍କା 12। ଏପଟେ 50 ପଇସା ଫୁଏଲ୍, ଟଙ୍କାଟେ ଫୁଏଲ୍ ରହିଛି। ଅପର ପ୍ରାଇମେରୀ ପାଇଁ ରହିଛି 10 ଟଙ୍କା 32 ଏବଂ ପ୍ରାଇମେରୀ ପାଇଁ ରହିଛି 8 ଟଙ୍କା। ତ ଏହା ମଧ୍ୟ ଇଫେକ୍ଟିଭ୍ ରହୁଛି ପିଛଲା ଭାବେ 1/10 ଠାରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ତରଫରୁ ଆସିଛି ଚିଠି 19,463 ଏବଂ 29/10/22ରେ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାଙ୍କୁ ରହିଛି। ଆପ୍ରୁଭାଲ୍ ଲିଷ୍ଟ ଆସିଯାଇଛି ଲେବୁଲ୍ ଭି ବି ଏରୁ ବି ଏବଂ ଲେବୁଲ୍ ଭି ବିରୁ ଲେବୁଲ୍ 4 ଏବଂ ଲେବୁଲ୍ 4 ଟୁ ଲେବୁଲ୍ 3 ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଚିଠିଟି, ଡିଟେଲ୍ ରହିଛି। ଆପ୍ରୁଭାଲ୍ ଆସିଯାଇଛି ଏବଂ ସେମାନଙ୍କ ପାଇଁ ରହିଛି ଖୁସିର ଖବର। କ୍ୟାଟେଗୋରୀ ୱାଇଜ୍ ପୋଷ୍ଟିଂ ପାଇଁ ଆସିଯାଇଛି, ପ୍ରମୋସନ୍ ପାଇଁ ଆସିଯାଇଛି। You are requested to take necessary steps to mention The promoting order that this promotion is subject to, ସେଠି ସବୁବେଳେ ରହିବ ସବଜେକ୍ଟ ଟୁ ଆଉଟକମ୍ ରହିଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଜାରି ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଜାରି ହେଇଛି ନୋଟିଫିକେସନ୍ 37021, 1 ନଭେମ୍ବର 22ରେ। The Government of Odisha have been pleased to declare that state government officers as well as revenue magistrate court will remain closed on the festive occasion, annexure 1, annexure ରହିଛି, during the 2023. In addition to the holidays listed annexure 1, the state government employees will be allowed to avail one holiday at their option on any one of the festive occasion. Annexure 2 ରେ ରହିଛି, ଯେଉଁଟାକି ଅପସନାଲ୍ ରହିଛି। ତ ଦେଖନ୍ତୁ, ଇଏ ରହିଛି ଡିଟେଲ୍ ରହିଛି list of holiday state government ଅଫିସରମାନଙ୍କ ପାଇଁ ରହିଛି। 1944-45 ଆମର ରହିଛି, ଯେଉଁଟା 2023ରେ ସାକ ଏରା ରହିଛି। ପ୍ରଥମେ ରହିଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯେଉଁଟାକି ସୁରେନ୍ଦ୍ର ସାଏ ଜୟନ୍ତୀ ମଧ୍ୟ ରହୁଛି, ମଣ୍ଡେ 23/1ରେ ରହିଛି। ରିପବ୍ଲିକ୍ ଡେ ପାଇଁ ରହିଛି 26/1 ଥର୍ସଡେ। ମହାଶିବରାତ୍ରି ରହିଛି 18/2ରେ ସଟରଡେ ଏବଂ ଦୋଳ ପୂର୍ଣ୍ଣିମା ରହିଛି 7/3ରେ ଟ୍ୟୁଜଡେ। ହୋଲି ରହିଛି 8/3ରେ ୱେଡ଼ନେସଡେ। ରାମନବମୀ ରହିଛି 30/3ରେ ଥର୍ସଡେ ଏବଂ ଉତ୍କଳ ଦିବସ ରହିଛି 1/4ରେ ସଟରଡେ। ଗୁଡ୍ ଫ୍ରାଇଡ଼େ ରହିଛି 7/4ରେ। ମହାବିଷୁବ ସଂକ୍ରାନ୍ତି ରହିଛି 14/4ରେ ଫ୍ରାଇଡ଼େ। ବୁଦ୍ଧ ପୂର୍ଣ୍ଣିମା ରହୁଛି 5/5ରେ ଫ୍ରାଇଡ଼େ। ସାବିତ୍ରୀ ଅମାବାସ୍ୟା ରହିଛି 19/5ରେ ଫ୍ରାଇଡ଼େ ରହିଛି। ପହିଲି ରଜ ମଧ୍ୟ ରହିଛି ୱେଡ଼ନେସଡେ 14/6ରେ। ରଜ ସଂକ୍ରାନ୍ତି ମଧ୍ୟ ରହିଛି 15/6ରେ ଥର୍ସଡେ। ଆଉ ରଥଯାତ୍ରା 20/6। ଇଦୁଲ ଜୁହା ରହୁଛି 30/6 ଫ୍ରାଇଡ଼େ। ମହରମ ରହୁଛି 28/7 ଫ୍ରାଇଡ଼େ। ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ରହିଛି 15/8ରେ। ଝୁଲଣ ପୂର୍ଣ୍ଣିମା ରହିଛି 30/8, ତ ଏପଟେ ରହିଛି ୱେଡ଼ନେସଡେ। ଜନ୍ମାଷ୍ଟମୀ ରହିଛି 6/9 ୱେଡ଼ନେସଡେ। ଗଣେଶ ପୂଜା ରହିଛି 19/9 ଟ୍ୟୁଜଡେ। ନୂଆଖାଇ ରହିଛି 20/9 ୱେଡ଼ନେସଡେ। ବାର୍ଥଡେ ପ୍ରଫେଟ୍ ମହମ୍ମଦ ରହିଛି 29/9 ଫ୍ରାଇଡ଼େ। ଗାନ୍ଧୀ ଜୟନ୍ତୀ ରହିଛି 2/10। ମହାସପ୍ତମୀ 21/10। ମହାନବମୀ ରହିଛି 23/10। ବିଜୟ ଦଶମୀ ରହିଛି 24/10। ରାହାସ ପୂର୍ଣ୍ଣିମା 27/11 ଏବଂ ଏକ୍ସମାସ୍ ଡେ ରହିଛି 25/12। ତ ଇଏ ରହିଛି ଆପଣଙ୍କର ଆନେକ୍ସର 1, ଏତିକି ଛୁଟି ଡିକ୍ଲାର ହେଇଛି। ଏପଟେ ରହିଛି ଲିଷ୍ଟ ଅଫ୍ ଅପସନାଲ୍ ହଲିଡେଜ୍ ରହିଛି 7 ଦିନର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୁରୁ ଗୋବିନ୍ଦ ସିଂ ବାର୍ଥଡେ ନେଇପାରିବେ 5/1ରେ। ଫାଉଣ୍ଡେସନ୍ ଡେ ଅଫ୍ ବ୍ରହ୍ମ ସମାଜ ରହିଛି 25/1ରେ। ଇଷ୍ଟର ସଟରଡେ ରହିଛି 8/4ରେ। ବାର୍ଥଡେ ଅଫ୍ ରାଜାରାମ ମୋହନ ରାୟ 22/5ରେ ନେଇପାରିବେ। ବାହୁଡ଼ା ଯାତ୍ରା ରହିଛି 28/6ରେ। ଅଁଳା ନବମୀ ପାଇଁ ରହିଛି 21/11 ଏବଂ ପ୍ରଥମାଷ୍ଟମୀ ପାଇଁ ରହିଛି 5/12। ତ ନିଶ୍ଚିତ ଭାବେ ଏ ରହିଛି ଅପସନାଲ୍ ହଲିଡେ, ଆପଣ ଏଥିରେ ଚଏସ୍ କରିପାରିବେ ବର୍ଷ ଆରମ୍ଭରୁ। State government employees may avail one optional holiday of the festive occasion listed above. Following festivals which are generally declared as optional holidays which falls on Sunday. Sunday ପଡ଼ୁଥିବାରୁ ୟାକୁ ଆଉ ହିସାବକୁ ନିଆଯାଇନି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଇଏ ରହିଛି, ପ୍ରଥମେ ଡିକ୍ଲେୟାର ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ହଲିଡେ 2023 ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲ୍ ଟିକେ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।